ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଓ ଚିନ୍ଦାଗୁଡ଼ା ଗାଁ। ଏଠାରେ ବାସ କରୁଛନ୍ତି ପ୍ରାୟ 50ଟି କୁମ୍ଭାର ପରିବାର। ପାରମ୍ପରିକ ମାଟିପାତ୍ର ବଦଳରେ ଏବେ ସେମାନେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ। ସମୟ ସୁଅରେ ମାଟିପାତ୍ରର ବ୍ୟବହାର ଲୋପ ପାଇବାରେ ଲାଗିଛି। ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ ଏହାକୁ କୌଳିକ ବୃତ୍ତି ଭାବେ ଆପଣେଇ ନେଇଥିବା ଟେରାକୋଟା କାରିଗରମାନେ କହିଛନ୍ତି।
ଯେନ୍ ଟାଇମ୍ ମାନେ ହେଇଗଲା ନା ଯେ ଆମକେ ଇ ବୃତ୍ତିଟା ଆଜ୍ଞା ପରମ୍ପରା ଚଲି ଯାଇଛେ, ପୂର୍ବରୁ ଯେତେବେଲେ ଚଲି ହେଲା ସେତ୍କି ଦିନ ଆମେ କରୁଛୁଁ ବୋଲିକରି ଆଜକାଲକେ କରୁଛୁଁ, ନେଲେ ତ ଏଇଟା ଆମକେ ଆଜ୍ଞା ନେଇ ପୁଷାବା ଟିକେ। ତ ଏଥିରେ ଯଦି ଆମକେ ଅଫିସର ମାନେ ଆଜ୍ଞା କିଛି ବି ସାହାଯ୍ୟ କରତେ କି ବ୍ୟାଙ୍କରୁ ବି ଋଣ ଫୁନ୍ ଯୋଗେଇ କରି ଯଦି ସାହାଯ୍ୟ କରତେ ବେଲେ ଆମେ ଆଗକେ ଟିକେ ବଢ଼ିକରି ଆଜ୍ଞା ଇ କାମ ମାନେ କରିପାରତୋ।
ଖୁବ୍ ମେହନତ ଲାଗছে। ଫେର ଲାଲ ମେଟ ଆନି ଯାସନ୍ ତ 5 କିଲୋମିଟର କେ, ତାର ଆର୍ ଗୋଟେ ମେସାବାର ଲାଗି ତାକେ ଆନି ଯାସନ୍ 2 କିଲୋମିଟର କେ। ସବୁ ଆମକେ ଧୁରିଆ ଧୁରିଆ ପଡୁଛେ ଯେ ଏଥି ଆଜ୍ଞା ମାନେ ବି କିଛି ସାହାଯ୍ୟ ନି କରବାର ଆର୍ ଆମେ କେନ୍ ବାଟ ନ ବଢି ପାରମୁ।
ଜିଲ୍ଲା କୁଟୀର ଓ ଶିଳ୍ପ କେନ୍ଦ୍ରର ବୈଷୟିକ ସହାୟତାରେ ତାଲିମ ପ୍ରଦାନ ପରେ ଗାଁରେ ଟେରାକୋଟା କାମ ଆରମ୍ଭ କରିଥିଲେ କିଛି ଲୋକେ। କିଛିଦିନ ପରେ ଗାଁରେ ସମସ୍ତ କୁମ୍ଭାର ପରିବାର ଏହାକୁ ଆପଣେଇ ନେଇଛନ୍ତି। ହେଲେ ଟେରାକୋଟା ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ସେପଟେ କାରିଗରମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ଖଡ଼ିଆଳ ବ୍ଲକ କୁଟୀର ଓ ଶିଳ୍ପ କେନ୍ଦ୍ରର ଆଇପିଓ କହିଛନ୍ତି।
ଆମେ ତ ଟେରାକୋଟା କାମ କରୁଛୁଁ ଯେ ଆମକେ କିଛି ଲାଭ ହଉଛେ ଆର୍ ନେଇ ବି ହେବାର୍। ସରକାର ସାହାଯ୍ୟ କିଛି ନି କରବାର୍ ନା କିନି ଆମକୁ। କେନ୍ ଆଡ଼େ ଯିମୁ ବୋଲେ କେନ୍ ଆଡ଼େ ପଠାବାର୍ ନି କିଛି ନି, ଆରୁ I card ନେଇ କିଛି ନି ଆମର୍, ଆର୍ କେନ୍ ଆଡ଼େ ଯାଇପାରମୁ? ଭୁବନେଶ୍ୱର ଆମକୁ ପ୍ରୋଗ୍ରାମ ପଠାବା ବୋଲେ ଆମକେ ନି ପଠାବାର୍, ଆର୍ କେନ୍ତା ଯିମୁ କହ? ଖଡ଼ିଆରେ ଗୋଟେ ରଖିଦେଇଛନ୍, ଆର୍ କେନ୍ ଆଡ଼େ ପଠାବାର୍ ନି ଦୁରିଆ ବି, ଆର୍ I card କରବାର୍ ନି କିଛି ନି, ଆର୍ କେନ୍ତା ଯିମୁ?
ସାର୍, ଟେରାକୋଟାରେ ସାର୍ ଆମ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ଘର ବ୍ୟବସ୍ଥା ଅଛି, ସେମାନେ ଘର ପାଇଛନ୍ତି, ଲୋନ୍ ବ୍ୟବସ୍ଥା କରାହେଇଛି। ଗୋଟେ ଜିନିଷ ହେଉଛି ସେମାନେ କାମ କରିବା ଦରକାର। କାମଟା ଯଦି ସେମାନେ କୌଳିକ ବୃତ୍ତି ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି, କିନ୍ତୁ କାମ ବହୁତ ଟିକେ କମ୍ କରୁଛନ୍ତି। ତାଙ୍କୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେମାନଙ୍କର କାମଟା ଧୀରେ ଧୀରେ ବଢ଼ୁଛି, କିନ୍ତୁ ତାଙ୍କରି କାମ କରୁଛନ୍ତି। ଆମର ଟେରାକୋଟା ମୁଖ୍ୟ କାମ ହେଉଛି ଯେଉଁ ଟ୍ରେନିଂ ଦେଉ, ସେ ଟ୍ରେନିଂକୁ ସେମାନେ ଭଲ କରୁନାହାନ୍ତି। ତ ସେଇଟା ଯଦି କରିବେ, ଆମେ ତାଙ୍କୁ ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇପାରିବୁ। ତାଙ୍କ ଘରର ବ୍ୟବସ୍ଥା ଅଛି ଏବଂ ତାଙ୍କର ଲୋନ୍ ବ୍ୟବସ୍ଥା ମଧ୍ୟ ଅଛି।
ଏହି କାରିଗରମାନଙ୍କୁ ପ୍ରଶାସନ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଆଶା କରାଯାଉଛି।